ଚତୁର୍ଥ ଶ୍ରେଣୀ ବିଜ୍ଞାନ ନବମ ଅଧ୍ୟାୟ, ପ୍ରାଣୀ ଓ ଉଦ୍ଭିଦମାନଙ୍କ ଯତ୍ନ ଓ ସୁରକ୍ଷା, ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ମୁଁ ପ୍ରାଣୀମାନଙ୍କ ଯତ୍ନ ଓ ସୁରକ୍ଷା ବିଷୟରେ କହିଥିଲି, ବର୍ତ୍ତମାନ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ କହିବି। ଉଦ୍ଭିଦ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରେ, ଯେମିତି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ଯାକ ଆମକୁ ଦେଉଛି ଉଦ୍ଭିଦ। କେମିତି? ଖାଦ୍ୟ, ଆମେ ଫସଲ ନହେଲେ ଆମେ ଖାଉଛେ କି? ଫସଲ ହିଁ ଖାଉଛେ ଆମେ। ତାହେଲେ ସେ ଉଦ୍ଭିଦ ହିଁ ଆମକୁ ଖାଦ୍ୟ ଦେଉଛି। ଧାନ ଖାଉଛେ, ଧାନ ଚାଉଳ କରି ଖାଉଛେ, ପନିପରିବା ଖାଉଛେ, ଶାଗ ଖାଉଛେ, ବିଭିନ୍ନ ପ୍ରକାର ଉଦ୍ଭିଦ ଆମେ ଖାଉଛେ। ଇଏ ଗୋଟେ। ତାପରେ ଦେଖ, ବସ୍ତ୍ର କ'ଣ ଦେଲା? କପା ଗଛ, କପା ହେଲା, କପାରୁ ତୁଳା ହେଲା, ତୁଳାରୁ ସୂତା ହେଲା, ସୂତାରୁ ଲୁଗା ହେଲା, ଆମେ ପିନ୍ଧୁଛେ, ବସ୍ତ୍ର ବି ହେଲା। ବାସଗୃହ କେମିତି ହେଲା? କାଠ ବାଉଁଶ ଆଣିଲେ, ଘର ତିଆରି କଲେ, ରହିଲେ। ତାହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଆମେ ତିନିଟା ଯାକ ଜିନିଷ ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛେ। ତାହେଲେ ଉଦ୍ଭିଦ ଯଦି ନ ରହିବା, ଆମେ ବଞ୍ଚିବା କି? ଚଳିପାରିବା କି ନାହିଁ। ତେଣୁ ସେମାନଙ୍କର ଯତ୍ନ ନେବା ଏବଂ ତାଙ୍କୁ ସୁରକ୍ଷା ଦେବା ଆମର ପ୍ରଧାନ କର୍ତ୍ତବ୍ୟ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ସରକାର ଲେଖୁଛନ୍ତି ମଝିରେ ମଝିରେ ରୋଡ଼ ସାଇଡ଼ରେ ଲେଖା ହେଇଛି ଗଛ ହିଁ ଜୀବନ। କାହିଁକି ଲେଖିଛନ୍ତି? ଭୁଲ ଲେଖିନାହାନ୍ତି, ଭୁଲ ଲେଖିନାହାନ୍ତି। ଗଛ ଅମ୍ଳଜାନ ଛାଡ଼ିଲେ ଆମେ ନେଉଛେ, ଆମେ ଯେ ପ୍ରଶ୍ୱାସରେ ଯେଉଁ ନେଉଛେ ପବନଟା, ସେଇଟା ହେଲା ଅମ୍ଳଜାନ। ଅମ୍ଳଜାନ କିଏ ତିଆରି ହେଉଛି କି? ଗଛ ଛାଡ଼ୁଛି, ଆମେ ନେଉଛେ, ଆମେ ଛାଡ଼ୁଛେ ଅଙ୍ଗାରକାମ୍ଳ। ଏଇଟା ହେଲା ବଡ଼ ଜିନିଷ। ଗଛ ନଥିଲେ ପାଣି ନାହିଁ, ଗଛ ନଥିଲେ ପାଣି ନାହିଁ। ଗଛ ଥିବା ଯୋଗୁଁ ବର୍ଷା ହେଉଛି। କେମିତି? ଖରା ହେଲା, ଗଛରୁ ପାଣି ଜଳୀୟବାଷ୍ପ ହେଇକି ଉଠିଗଲା, ପୋଖରୀରୁ ପାଣି ମଧ୍ୟ ଜଳୀୟବାଷ୍ପ ହେଇକି ଉଠିଗଲା, ଥଣ୍ଡା ହେଲା, ବର୍ଷା ହେଲା। ଯଦି ସେଟା ନ ହେବ ତାହେଲେ କ'ଣ ହେବ? ଗଛ ଯଦି ନ ହେବ କ'ଣ ହେବ? ଏଇ ଅସୁବିଧା ହେବ, ଅମ୍ଳଜାନ ପାଇବନି, କମ୍ ହେଇଯିବ। ତାମାନେ ଆମେମାନେ ବଞ୍ଚିପାରିବା କି? ଏମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ଅମ୍ଳଜାନ ନିଶ୍ୱାସ, ଏଇ କାରଣ ଯୋଗୁଁ ଆମେ ଉଦ୍ଭିଦକୁ ପ୍ରାଧାନ୍ୟ ଦେଉଛେ, ଯେଉଁଟାକି ଆମେ ସବୁ ଜାଣି ଶୁଣିକିରି। ଦେଖ, ଆମର ବହୁତ ଲୋକ ଅଛନ୍ତି ଯେ ଜଙ୍ଗଲ ଯାଇକି ଗଛ ହାଣିଦେବା, ହାଣୁଛନ୍ତି, କିନ୍ତୁ ନା, ଏଇଟା ଉଚିତ ନୁହେଁ, ଏଇଟା ଉଚିତ ନୁହେଁ। ଯେଉଁଠି ଗଛ ନାହିଁ ସେଠି ଆମେ ଗଛ ଲଗେଇବା। ବର୍ତ୍ତମାନ ଦେଖ, ସରକାରଙ୍କର ବର୍ତ୍ତମାନ ନିୟମ ଆସିଗଲାଣି ଯେ ରାସ୍ତା କଡ଼ରେ ଗଛ ଲଗାଅ, ରାସ୍ତା କଡ଼ରେ ଗଛ ଲଗା, ଛାୟାପ୍ରଦ ଗଛ, ଯେଉଁମାନେ ଛାଇ, ଯେଉଁ ଗଛ ଛାଇ ଦେଉଥିବ, ବଡ଼ ବଡ଼ ଗଛ ଲଗେଇଲେ ସୁବିଧା। ପାହାଡ଼ ଅଛି, ବର୍ତ୍ତମାନ ଗୋଟେ ଗୋଟେ ପାହାଡ଼ ପୁରା ନଣ୍ଡା ହେଇଗଲାଣି। ଗଛ ତ କାଟିକି ଆଣିଲେ, ଯେଉଁ ଲୋକ କାଟିକି ଆଣିଲା ସେ କେବେ ଚିନ୍ତା କଲା କି ଗଛଟା ତ ମୁଁ କାଟିକି ଆଣିଲି, ଆଉ ଗୋଟେ ଗଛ ଲଗେଇବି ବୋଲି କେବେ ଚିନ୍ତା କଲା ନାହିଁ? ଏସବୁ ଭୁଲ କାମ କରିବା କଥା ନୁହଁ। ଜଙ୍ଗଲରୁ କାଠ ହାଣିବା ଉଚିତ ନୁହେଁ। ସରକାର ଆମକୁ ଗ୍ୟାସ୍ ଦେଇଛି, ଗ୍ୟାସ୍ ଚଲେଇକି ଆମେ କରିବା, ରୋଷେଇ କରିବା। ଜଙ୍ଗଲରୁ କାଠ ଆଣିବା କ'ଣ ଦରକାର? ପିଲାମାନେ ବୁଝିପାରିଲ? ତାହେଲେ ଗଛ ଯେଉଁ ଲଗେଇବା ଆମେ କେମିତି ଲଗେଇବା? ଦେଖ, ମାଟିକୁ ଆଗ ପରୀକ୍ଷା କରିବା, ଦେଖିବା ଯେ ମାଟିର ଉର୍ବରତା କେତେ ଅଛି। ସେଇ ଅନୁସାରେ ଗଛଟିଏ ଚାରା ଟିକେ ଲଗେଇଲେ ଆମେ କ'ଣ କରିବେ ଦେଖିବା ଯେ ଖତ ଦେବା ଆଉ ସାର ଦେବା। ଦେଖ, ବର୍ତ୍ତମାନ ଜୈବିକ ସାର ଏବଂ ଅଜୈବିକ ସାର ଦୁଇ ପ୍ରକାର ମିଳୁଛି। ଜୈବିକ ସାର କାହା କୁହନ୍ତି? ଆମର ନ୍ୟାଚୁରାଲ୍ ସାର, ଯେଉଁଟା ଆମର ଗୋବର ଖତ। ଗୋବର ଖତରୁ ଯେଉଁ ସାରଟା ହେଉଛି ସେଇଟା ହେଉଛି ଜୈବିକ ସାର, ଆଉ ଅଜୈବିକ ସାର ହେଉଛି ଏ ଯେଉଁ ଦୋକାନରେ ମିଳୁଛି ସାର, ସେଇଗୁଡ଼ାକ। ଆମେ ଏଇ ସାର ଗୁଡ଼ିକୁ ପକାଇବା। ଆମେ ଜାଣୁଛେ, ବିଶେଷ କରି ତୁମେ ଦେଖିଛ।
ଯେ ଆମେ ଗଛ ଏଇ ଯେଉଁ ଧାନ ଲଗେଇଲେ ଆମେ ସାର ଦେଉଛେ। ଦେଖ, ଫସଲ ପାଇଁ ମାଟି ଦରକାର, ପାଣି ଦରକାର। ଦେଖ, କିଛି ଫସଲ ଅଛି ବହୁତ ପାଣି ଦରକାର, କିଛି ଫସଲ ଅଛି କମ୍ ପାଣି ଦରକାର। ଯେମିତି ଆମର ଧାନ ହେଲା, ଆଖୁ ହେଲା, ଏଇସବୁରେ ବହୁତ ପାଣି ଦରକାର ପଡ଼ୁଛି। ଯେଉଁଠି ପାଣି ନାହିଁ କ'ଣ କରିବା? ପାଣି ନାହିଁ କ'ଣ କରିବା? ବର୍ଷା କମ୍ ହେଲା, କ'ଣ ଗଛ ମରିଯିବ ନା? ବନ୍ଧ ବାନ୍ଧିକିରି ଆମେ ଡ୍ୟାମ୍ ତିଆରି କରିବା। ଡ୍ୟାମ୍ ତିଆରି କରି ସେଇ ଯେଉଁ ପାଣିଟା ଯଦି ବର୍ଷା କମ୍ ହେଲା, ସେ କେନାଲ ପାଣି ଆସିକିରି ଜମିରେ ମାଡ଼ିବ, ଫସଲ ହେବ। ବୁଝିପାରିଲ? ଯେଉଁଠି ଧର ଡ୍ୟାମ୍ କରିବାର ସୁବିଧା ନାହିଁ, ସେଠି କ'ଣ କରିବା? ପୋଖରୀରୁ ପାଣି ନେବା, ପୋଖରୀ ମାନଙ୍କରୁ ପାଣି ଉଠେଇବା। ଯଦି ପୋଖରୀ କମ୍ ଥିବ ଗାଁରେ, ତାହେଲେ କ'ଣ କରିବା ନା ସେଇ ଜମି ଯେଉଁ ଚକଡ଼ା ଅଛି ସେଠି ଗୋଟେ କୂଅ ଖୋଳିବା, ବୋରିଂ କରିଦେବା। ବୋରିଂ କଲେ ବୋରିଂ ପାଣି ଉଠେଇକିରି ଆମେ ଚାଷ କରିବା। ଚାଷ ତ ଯେମିତି ହେଲେ କରିବାକୁ ପଡ଼ିବ, ନହେଲେ ବଞ୍ଚିବା କେମିତି, ଖାଇବା କ'ଣ? ବୁଝିପାରିଲ? ତାହେଲେ ଏଇଥିରୁ ଯାହା ବି ହଉ, ଏଇଭଳି ଭାବରେ ତମେମାନେ ସବୁ ଗଛକୁ ନ କାଟି ପାଣି ଫାଣି ଦେଇ, ଖତ ଦେଇ, ସାର ଦେଇ ତାକୁ ବଢ଼େଇବା। ଆଚ୍ଛା, ଏଇ ଉଦ୍ଭିଦମାନଙ୍କର ରୋଗ ବି ହୁଏ। କେତେ ପ୍ରକାର ରୋଗ ଦେଖ। ଲଙ୍କା ଗୋଟେ ଗଛ ଅଛି, ତା ପତ୍ର ମୋଡ଼ା ରୋଗ ହୁଏ, ମାନେ ପତ୍ରଟା ସବୁ ମୋଡ଼ି ମୋଡ଼ି ହେଲେ ସେ ଆଉ ଲଙ୍କା ଭଲ ଫଳେନି। ଧାନର ମଧ୍ୟ ରୋଗ ପୋକର ହୁଏ। ପୋକ ଲାଗିଲେ କ'ଣ କରନ୍ତି ଆମେ? ସେ ଔଷଧ ସ୍ପ୍ରେ କରନ୍ତି। ଧାନରେ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ ଧାନ ଚାଷ କରନ୍ତି, ସମସ୍ତଙ୍କ ଘରେ ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଧାନ ଚାଷ ହୁଏ। ଧାନ ଚାଷରେ ଯଦି ପୋକ ଲାଗିଲା ଧାନରେ, ତାହେଲେ ଆମେ କ'ଣ କରୁଛୁ ନା ସ୍ପ୍ରେ କରୁଛୁ। ସ୍ପ୍ରେ କଲେ ପୋକ ମରିଯାଆନ୍ତି, ଧାନ ଫସଲ ଠିକ୍ ହେବ। ତାହେଲେ ତାଙ୍କ ରୋଗରେ ମଧ୍ୟ ଆମକୁ କରିବାକୁ ପଡ଼ୁଛି। ତ ବର୍ତ୍ତମାନ କ'ଣ କରିବା ଆମେ ନା ଦେଖିବା ଯେ ସରକାର ତରଫରୁ ଗୋଟେ ବନ ମହୋତ୍ସବ ହୁଏ। ସେଟା ହେଉଛି ଜୁଲାଇ ମାସ, ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ, ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ। ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ହୁଏ ସରକାରଙ୍କ ତରଫରୁ। ଏଇଥିରେ ଦୁଇ ପ୍ରକାର ପୁରସ୍କାର ଦିଆଯାଏ। ଗୋଟେ ହେଲା ପ୍ରକୃତି ବନ୍ଧୁ। କ'ଣ? ପ୍ରକୃତି ବନ୍ଧୁ। ଆଉ ଗୋଟେ ହେଲା ପ୍ରକୃତି ମିତ୍ର। ଦୁଇ ପ୍ରକାର ପୁରସ୍କାର ଦିଆଯାଏ, ଗୋଟେ ହେଲା ପ୍ରକୃତି ବନ୍ଧୁ, ଆଉ ଗୋଟେ ହେଲା ପ୍ରକୃତି ମିତ୍ର। ପ୍ରକୃତି ବନ୍ଧୁ କ'ଣ? ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକର ଜଣେ ଲୋକକୁ ଦିଆହେବ। ଏଇଟା ବ୍ଲକରେ ଜଣେ। କାହାକୁ ଦିଆହେବ? ଯେକୌଣସି ଲୋକ ଦେବା କି ନାଇଁ? କାହାକୁ ଦେବା? ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ କରିଥିବ, ସଚେତନ ଥିବ, ଗଛଲତା ଲଗେଇଥିବ ଏବଂ ଲୋକଙ୍କୁ ବୁଝାଉଥିବ ଯେ ଏମିତି ଗଛ ଲଗା, ଇଏ ଲଗାଅ, ତାକୁ ହିଁ ଦିଆଯିବ ପ୍ରକୃତି ବନ୍ଧୁ। ପ୍ରକୃତି ମିତ୍ର କାହାକୁ କୁହନ୍ତି? ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକ ଅଣ୍ଡରରେ ଯେକୌଣସି ଗୋଟେ ଗାଁ, ବ୍ଲକ ଅଣ୍ଡରରେ ଯେକୌଣସି ପଞ୍ଚାୟତରେ କୌଣସି ଗାଁ ହେଉ କିମ୍ବା କୌଣସି ଅନୁଷ୍ଠାନ ହେଉ, ଯଦି ଏଇ ଗଛ ଲଗେଇବା କାମରେ ବ୍ୟସ୍ତ ରହେ, ସଚେତନତା ହୁଏ, ପରିବେଶ ସୃଷ୍ଟି ପାଇଁ ଯେମିତି ଲୋକମାନଙ୍କୁ ବୁଝାବୁଝା କରେ, ସେଇଭଳିଆ ଅନୁଷ୍ଠାନକୁ ଦିଆଯାଏ ପ୍ରକୃତି ମିତ୍ର।
ଏଇ ଗାଁ କିମ୍ବା ଅନୁଷ୍ଠାନ, ଗାଁ ବା ଦିଆଯାଏ। ତାହେଲେ ଆମେ ଜାଣିଲେ ଯେ ପ୍ରାଣୀ ଏବଂ ଉଦ୍ଭିଦ ଆମର କେତେ ଉପକାରୀ। ତାଙ୍କର ସୁରକ୍ଷା ଦେବା, ସେମାନଙ୍କୁ ସୁରକ୍ଷା ଦେବା ଆମର ଏକାନ୍ତ ଆବଶ୍ୟକ। ଜଙ୍ଗଲ ନାହିଁ ତ ଜୀବନ ବି ନାହିଁ। ଆଜି ଏତିକି। ଏଥିରେ ହୋମୱାର୍କ ରହିଲା, ନବମ ଅଧ୍ୟାୟର ଅଭ୍ୟାସର ଅଭ୍ୟାସର ସମସ୍ତ ପ୍ରଶ୍ନ ର ଉତ୍ତର ନିଜେ କର। ଆଜି ଏତିକି।